ଇପ୍ସିତା, ଆପଣ ଦେଖୁଛନ୍ତି VOD TV। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସ୍ୱାବଲମ୍ବୀ ଯୋଜନା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଚାଷୀ ଭାଇକୁ ସହିବାକୁ ପଡ଼ୁଛି ପ୍ରକୃତିର ପ୍ରହାର। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇ ଯାହା କିଛି ଫସଲ ଅମଳ କରେ, ତାହାର ବି ସଠିକ୍ ମୂଲ୍ୟ ଚାଷୀକୁ ମିଳେ ନାହିଁ। ଯେଉଁ କାରଣରୁ ଆଜି ଓଡ଼ିଶାର ଅନେକ ଚାଷୀ ପରିବାରର ଚାଷୀ ଭାଇ ଆଉ ଚାଷ ନକରି ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟ ତଥା ବାହାର ଦେଶକୁ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଛି। ବିଶେଷ କରି ଆମ ରାଜ୍ୟରେ ଧାନ ଚାଷ ଓ ପନିପରିବା ଚାଷକୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ମାତ୍ର ବର୍ତ୍ତମାନ ସମୟରେ ଧାନ ଚାଷରେ ଚାଷୀଟି ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ସମୟରେ ପନିପରିବାର ବିକ୍ରିବଟା ବା ବାହାରକୁ ଦେଶକୁ ରପ୍ତାନୀର କୌଣସି ସୁବିଧା ନଥିବା ବେଳେ ଅଧିକ ଦିନ ସଂଗ୍ରହିତ କରି ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ହିଁ ନାହିଁ। ଏହି କାରଣରୁ ଆଜି ଚାଷୀ ପରିବାର ଚାଷ ପ୍ରତି ବିମୁଖ ହେଉଥିବା ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମେଷ ପାଳନ ଦିଗରେ ଚାଷୀମାନଙ୍କୁ ସଚେତନ କରାଇବା ସହିତ ପ୍ରତିବର୍ଷ ଗୋଟିଏ ଚାଷୀ ପରିବାରକୁ ଏହି ମେଷ ପାଳନ ନିମନ୍ତେ ଟ୍ରଷ୍ଟର ସ୍ୱାବଲମ୍ବୀ ଯୋଜନାରେ ମେଷ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ସଭାପତି ଦମନ ମହାନ୍ତି ନଡ଼ିଆ ବାଡ଼େଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଚାଷୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଓସ୍ତପୁର ଗ୍ରାମର ଅକ୍ଷୟ ରାଉତଙ୍କୁ 6 ଗୋଟି ମେଣ୍ଢା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସହ ସମ୍ପାଦକ କେଦାର ସ୍ୱାଇଁ, ଉପସଭାପତି ଶାନ୍ତନୁ ମଲ୍ଲିକ, ଜୟଦେବ ରାଉତ, କ୍ଷୀରୋଦ ପ୍ରଧାନ, ହରିହର ନାୟକ, ବିନୋଦ ପଣ୍ଡା ଏବଂ ବିଶେଷ ଭାବରେ ଯୁବଜ୍ୟୋତି ସ୍ୱାଇଁ ଓ ବିଭୁରଞ୍ଜନ ସାହୁଙ୍କ ସହାୟତାରେ ସଫଳ ହୋଇଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, VOD TV।